ମାନେ ଏତେ ଭଲ ପାଇବା ଲୋକଙ୍କ ପ୍ରତି ଅଛି, ମୁଁ ପ୍ରଥମ କରି ଜାଣିଲି ଯେତେବେଳେ ପ୍ରଥମେ ଆମେ ଅପଡେଟ୍ ଦେଲୁ ଅପେରା ଅଷ୍ଟଶମ୍ଭୁ ନେଇ। ପ୍ରଥମେ ଆପଣଙ୍କର ପରିଚୟଟା ଦିଅନ୍ତୁ। ଆମେ ଜାଣିଛୁ, କିନ୍ତୁ ଦର୍ଶକ ଜାଣିବାକୁ ଚାହାନ୍ତି।
ମୋ ନାଁ ବିଭୁଦତ୍ତ ସାହୁ। ମୁଁ ମୁଖ୍ୟ ପ୍ରଯୋଜକ ଭାବେ ଅଛି। ଆଉ ଏ ଜଗତସିଂହପୁର ହେଉଛି କଳାର କ୍ଷେତ୍ର। ଆପଣ ଯେଉଁ ଅପେରା ଅଷ୍ଟଶମ୍ଭୁ କହିଲେ, ବାସ୍ତବିକ ଯେଉଁ ଆମର ବିରିଡ଼ି ଅନତି ଦୂରରେ, 1 କିଲୋମିଟର ଦୂରରେ ରାଣୀପଡ଼ାରେ ଅପେରା ଅଷ୍ଟଶମ୍ଭୁ ଗଣନାଟ୍ୟ ହୋଇଥିଲା, ବହୁ ନାଁ କମେଇଥିଲା। ଏ ଜଗତସିଂହପୁର ଜିଲ୍ଲାରେ କଳାର କ୍ଷେତ୍ର ବହୁ ଅଗ୍ରଗାମୀ ଯାତ୍ରାପାର୍ଟି ମଧ୍ୟ ଜଗତସିଂହପୁରରେ ହୋଇଥିଲେ। ତୁଳସୀ ଗଣନାଟ୍ୟ ହେଉ, ଗୌରୀ ହେଉ, ପାର୍ବତୀ ହେଉ, ତ୍ରିନାଥ ହେଉ, ବିଭିନ୍ନ ଯାତ୍ରାପାର୍ଟି ବହୁ ଅଗ୍ରଗାମୀ, ଓଡ଼ିଶାରେ ବହୁ ଆଗ ଧାଡ଼ିରେ ମଧ୍ୟ ଯାତ୍ରାପାର୍ଟି ଏଠି ଥିଲେ। କାଳକ୍ରମେ ସେସବୁ ବନ୍ଦ ହେଇଗଲା। ତେଣୁକରି ଏଇ ଯେଉଁ କଳାର କ୍ଷେତ୍ରକୁ କଳାକାରଙ୍କୁ ନେଇକରି ଆମର କିଛି ଯୁବକମାନେ ବହୁ ଇଏ କଲେ, ପ୍ରେରଣା ଦେଲେ, ଗୋଟେ ଯାତ୍ରା ପାର୍ଟି କରିବା, ଏ ଅଷ୍ଟଶମ୍ଭୁ ନାଁରେ କରିବା। ସେଇ ଅଷ୍ଟଶମ୍ଭୁ ନାଁରେ, ଯେଉଁ ଅଷ୍ଟଶମ୍ଭୁ ନାଁରେ ଦିନେ ସୁନାମ ଅର୍ଜନ କରିଥିଲା, ଓଡ଼ିଶା ସାରା ସୁନାମ ଅର୍ଜନ କରିଥିଲା, ସେଇ ତାଙ୍କରି ନାଁରେ ଅଷ୍ଟଶମ୍ଭୁ ଅପେରା କରିବା। ତେଣୁକରି ଅପେରା ଅଷ୍ଟଶମ୍ଭୁର ଆବିର୍ଭାବ ସେଇଠୁ ଆରମ୍ଭ ହେଲା। ପ୍ରଭୁ ଅଷ୍ଟଶମ୍ଭୁ ନିଶ୍ଚୟ ସହାୟ ହେବେ, ପଞ୍ଚସଖା ଧ୍ୟାନକୁଦ ଜଗନ୍ନାଥ ମଧ୍ୟ ସହାୟ ହେବେ ନିଶ୍ଚୟ। ଏ କଳାକାରମାନଙ୍କୁ, ଯେଉଁ ଛୋଟ ବଡ଼ କଳାକାରଙ୍କୁ ନେଇକି ଅନୁଷ୍ଠାନଟି ଗଢ଼ା ହେଇଛି, ଏ 150 ପରିବାର ମଧ୍ୟ ଆ ଦେହରେ ଭରଣ ପୋଷଣ ତାଙ୍କର କରିପାରିବେ, 150 ପରିବାର ମଧ୍ୟ ଚଳିପାରିବେ। ଆମେ କିଛି ଲାଭ ଆଶାରେ କରିନୁ। ଏ କଳାକୁ ରକ୍ଷା କରିବା ପାଇଁ ଗୋଟେ କଳାକାରମାନଙ୍କ ଜୀବିକା ନିର୍ବାହ କରିପାରିବେ, ଆ ଦେହରେ ଜୀବିକା ନିର୍ବାହ କରିପାରିବେ।
କଳାକାର ଆଉ କଳା
କଳାର ଆଉ ଚାରିଆଡ଼େ କଳାର ପ୍ରଚାର କରାଯାଇପାରିବ। ଏ ଯେଉଁ ଖୋଲା ମଞ୍ଚ, ରଙ୍ଗମଞ୍ଚ ନାଟକ ହେଉଛି, ଚାରିଆଡ଼େ କଳାର ପ୍ରଚାର ପ୍ରସାର ହେଇପାରିବ। ଜଗତସିଂହପୁର ଜିଲ୍ଲାର ନାଁ ଆଗକୁ ବଢ଼ିପାରିବ ଓ ପ୍ରଭୁଙ୍କର ନାଁ ମଧ୍ୟ ତା ଦେହରେ, ଅଷ୍ଟଶମ୍ଭୁଙ୍କର ଆଉ ପ୍ରଭୁ ଧ୍ୟାନକୁଦଙ୍କର ନାଁ ମଧ୍ୟ ପ୍ରଚାର ପ୍ରସାର ହେବ। ଏଇଆ ଆଶା ଭରସା ରଖିକିରି ଆଗେଇଛୁ।
ସାର୍, ଆଉ ଗୋଟେ ପ୍ରଶ୍ନ ଆସିଲାଣି ଏବେ, ବହୁତ ମାନେ ମାଲିକ ଆଶଙ୍କା ଘେରରେ ଅଛନ୍ତି। ଯାତ୍ରା କମିଟି ମହାସଂଘ ଗୋଟେ ତେଜିଲାଣି, ଯୋଉଟା କି ନେଇକି ଏବେ ସାରା ଓଡ଼ିଶାରେ ଗୋଟେ ଯୋଉ ଅହେତୁକ ଦର ବୃଦ୍ଧି ସକାଶେ ସେମାନେ ସବୁ ମାନେ ଯାତ୍ରାରୁ ମାନେ ଯାତ୍ରାକୁ ମାନେ ଦୂରେଇ ଗଲେଣି, ମାନେ ଆଉ ଯାତ୍ରା କରିକି ସେମାନେ କିଛି ଲାଭବାନ ଉଲ୍ଟା ହାତକୁ ଯାଉଛନ୍ତି। ସେ କ୍ଷେତ୍ରରେ ଅପେରା ଅଷ୍ଟଶମ୍ଭୁ କେତେ ଦୂର ଦର୍ଶକ
ବାସ୍ତବିକ ଯାତ୍ରା 10 ବର୍ଷ, 5 ବର୍ଷ, 10 ବର୍ଷ ତଳେ ଯାହା ଯାତ୍ରା ଆଣୁଥିଲେ, ଆମେ ମଧ୍ୟ ଗୋଟେ କମିଟି କରିକି ଏଠି ମଧ୍ୟ ଆମର ପଞ୍ଚସଖା କମିଟି ଥିଲା। ଆମେ ମଧ୍ୟ 20 ବର୍ଷ ହେଲା ଯାତ୍ରା ଆଣୁଛୁ। ଆମେ କଳିଙ୍ଗ ହଉ, ଓଡ଼ିଶାର ବଡ଼ ବଡ଼ ଯେତେ ଯାତ୍ରା ପାର୍ଟି ଥିଲା, ବଡ଼ ବଡ଼ ଯାତ୍ରା ପାର୍ଟି, ଛୋଟ ଯାତ୍ରା, ବହୁତ ଦିନ ଆମର ପ୍ରତିବର୍ଷ ଆମର ଏଠି ଯଜ୍ଞ ହୁଏ, ଯାତ୍ରା ଆଣୁ। ବାସ୍ତବିକ ଯାତ୍ରାର ଲାଭ ବହୁତ କମ୍। ଗୋଟେ ଲୋକମାନଙ୍କର ମନୋରଞ୍ଜନ ଯାତ୍ରାଟା ପଡ଼ିଲେ ଯଜ୍ଞ ଉତ୍ସବ ହେବ। ଯାତ୍ରା ନ ପଡ଼ିଲେ ସେ ଯଜ୍ଞଟା ଯଜ୍ଞ ଭଳିଆ ଲାଗିବନି କି ଲୋକଙ୍କ ଇଏ ହେବନି, ଲୋକ ଆଉ ବସେଇ ଉଠେଇ ଦେବେନି। ଯେଉଁମାନେ ଯାତ୍ରା ପ୍ରେମୀ, ସେମାନେ ଆଉ ବସେଇ ଉଠେଇ ଦେବେନି। ତେଣୁକରି ଯେଉଁମାନେ ଯାତ୍ରା ଆଣନ୍ତି, ଯେଉଁ ଅନୁଷ୍ଠାନ ମାନେ ଯାତ୍ରା ଆଣନ୍ତି, ସେ ଜାଣିଛନ୍ତି ଯାତ୍ରାରେ କ'ଣ ଲାଭ ହୁଏ। ବହୁତ କ୍ୱଚିତ ଅନୁଷ୍ଠାନ 10% କି 15% ଅନୁଷ୍ଠାନ ଲାଭ କରିଥିବେ, ନହେଲେ 90% ଅନୁଷ୍ଠାନ ସେମାନେ ଯେଉଁ ଚାନ୍ଦା ଆଦାୟ କରିକି ସବୁ ଦିଅନ୍ତି, ଯାତ୍ରା ଅନୁଷ୍ଠାନ ଆଣନ୍ତି, ସେମାନେ ଜାଣିଛନ୍ତି ଯାତ୍ରାର ଆକ୍ଚୁଆଲି ଲାଭ ନାହିଁ। ଯାତ୍ରାରେ ଲାଭ ହୁଏନି, କମିଟି ମାନଙ୍କର କିଛି ଲାଭ ହୁଏନି। କେତେଟା କମିଟି, ଖଣ୍ଡଗିରି ହଉ, କଣ୍ଟିଲୋ ହଉ, କେତେଟା କମିଟିରେ ଲାଭ ହୁଏ, କେତେଟା ଫଙ୍କସନ୍ ଟାଇମ୍ରେ ଲାଭ ହୁଏ, ନହେଲେ ଲାଭ ବହୁତ କ୍ୱଚିତ କମ୍। କାରଣ ଯାତ୍ରା ବ୍ୟୟବହୁଳ ହେଇଗଲାଣି। 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଦବାକୁ ବହୁ ଆଉ ଏତେ ପରିମାଣରେ ଦବାକୁ
4.5 ଲକ୍ଷ ଡିମାଣ୍ଡ କଲେଣି। ଅନୁଷ୍ଠାନ ଅଛି, 4.5 ଲକ୍ଷ ପର ନାଇଟ୍ କହିଲେ।
ଏତେ ବହୁତ ସେ ସେଇ ଟାଇପ୍ର ଅନୁଷ୍ଠାନ, ସେଇ ଟାଇପ୍ର କମିଟି ତାଙ୍କୁ ନେବାକୁ ପଡ଼ିବ। ସମସ୍ତେ ତାଙ୍କୁ ନେଇକିରି କରିପାରିବେନି। ଗୋଟେ ରାତିରେ 4.5 ଲକ୍ଷ ଉଠେଇବା ମାନେ ଟିକେଟର ମୂଲ୍ୟ ସେଇ ଅନୁସାରେ ବଢ଼େଇବାକୁ ପଡ଼ିବ, ନହେଲେ 2000ରୁ 2500 ଚେୟାର ଗୋଟେ ପଡ଼ିବ।
ଆଣିଲେଣି ଯାତ୍ରା
ଟିକେଟର ମୂଲ୍ୟ ସେଇ ଅନୁସାରେ ନ ପଢ଼େଇଲେ ଆଟଲିଷ୍ଟ 3 ରାତି କି 4 ରାତ୍ରି କରିବେ। ସେଇ ଅନୁସାରେ ଗୋଟାଏ ରାତିରେ ଲସ୍ ହେଇଗଲେ ସବୁ ଲସ୍ ହେଇଯିବ। ତେଣୁକରି ସେଇ ଟାଇପ୍ର କମିଟି ଯେଉଁମାନେ ଥିବେ, ଦମ୍ଭ କମିଟି, ସେମାନେ ତାଙ୍କୁ ନେଇକି ଚଳେଇ ପାରିବେ। ସମସ୍ତେ ନେଇକି ଚଳେଇ ପାରିବେନି ଏତେ ଏତେ ବଡ଼ ଅନୁଷ୍ଠାନ। ତେଣୁକରି ଆମେ ଗୋଟେ ମିଡ଼ିଲ୍ ବଜେଟର ରଖିକି ଚାଲିବୁ। ଆଶା ରଖିଛୁ ପ୍ରଭୁ ନିଶ୍ଚୟ କୃପା କରିବେ, ଏ ଅନୁଷ୍ଠାନ ସମସ୍ତଙ୍କର ସହମତିରେ, ସମସ୍ତଙ୍କର ସହଯୋଗରେ ଚାଲିବ ବୋଲି ଆମେ ଆଶା ଭରସା ରଖୁଛୁ।
ସାର୍, ଆଉ ଗୋଟେ ଶେଷରେ ପ୍ରଶ୍ନ ରହିଲା, ଯେତେ କଳାକାର ଅଛନ୍ତି ତାଙ୍କ ଭିତରୁ ଆପଣ କେତେ ଜଣଙ୍କୁ ଜାଣିଛନ୍ତି?
ପ୍ରାୟ ଅଧାରୁ ଅଧିକା କଳାକାରଙ୍କୁ ଆମେ ଜାଣିଛୁ।
ଯେହେତୁ ଆପଣ ଜଣେ ଯାତ୍ରା ପ୍ରେମୀ ହିସାବରେ ସବୁ ପ୍ରାୟ କଳାକାରଙ୍କୁ ଜାଣିଥିବେ।
ଆମେ ବହୁ କଳାକାରଙ୍କୁ ଜାଣିଛୁ। ବହୁ ଆମେ ତ 20 ବର୍ଷ ହେଲା ଯାତ୍ରା ପାର୍ଟି ଏଠିକି ଆଣୁଛୁ, ବହୁ କଳାକାରଙ୍କ ସଂସ୍ପର୍ଶରେ ଆସୁଛୁ। ତାଙ୍କ ସାଙ୍ଗେ ସେ ରହୁଛନ୍ତି 5-6 ଦିନ କାଳ, ଆମ ସାଙ୍ଗେ ମିଶୁଛନ୍ତି, ଆମ ସାଙ୍ଗେ ଇଏ ହେଉଛନ୍ତି। ତେଣୁକରି ଆମେ ବହୁତ କଳାକାରଙ୍କୁ ଜାଣିଛୁ ବୋଲି ଇଏ ଆଗରେ ଆଗେଇବାକୁ କିଛି ଆମକୁ ବେଶୀ ଅସୁବିଧା ହେଇନି। ବହୁତ ସର୍ଟ ପିରିୟଡ଼ ଭିତରେ ଆମେ ଅଗ୍ରଗାମୀ କରିଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଯାତ୍ରା ଅନୁଷ୍ଠାନରୁ ନାଟକ ପରିବେଷଣ ହୁଏ, ଆପଣ ଜଣେ ଯାତ୍ରା ଦର୍ଶକ, ଯାତ୍ରା କମିଟି ମେମ୍ବର, ପ୍ଲସ୍ ତାପରେ ଯାଇ ପ୍ରଯୋଜକ ହେଲେ। ଯେତେବେଳେ ଆପଣଙ୍କୁ କେଉଁ ନାଟକ, ମାନେ ବିଗତ ବର୍ଷରେ ନାଟକ କେଉଁ, ମାନେ କେଉଁ ଅନୁଷ୍ଠାନ ନାଟକ ଆପଣଙ୍କୁ ମାନେ ଭରପୁର ମନୋରଞ୍ଜନ ଦେଇଛି?
ମୋତେ ପାରିବାରିକ ନାଟକ ବେଶୀ ଟିକେ ଭଲ ଲାଗେ। ପାଥେଟିକ୍ ଯେଉଁ ଇଏ ଗୁଡ଼ା ଚାଲେ, ପାରିବାରିକ ନାଟକ, ପାଥେଟିକ୍ ସିନ୍ ଥିବ, ସେଗୁଡ଼ା ଦେଖିବାକୁ ଲୋକଙ୍କ ହୃଦୟକୁ ଛୁଏଁ। ଏ ଯେଉଁ ଯାତ୍ରା ପ୍ରେମୀଙ୍କ ହୃଦୟକୁ ବି ସେଇ ନାଟକ ଛୁଏଁ, ଆମକୁ ମଧ୍ୟ ସେଇ ନାଟକ ଯେଉଁ ଷ୍ଟୋରି ଥିବ, ଭଲ ଷ୍ଟୋରି ଥିବ, ଦେଖିବାକୁ ଭଲ ଲାଗିବ। ପ୍ରାୟ ସବୁ ଯାତ୍ରା ପାର୍ଟିର କିଛି ନା ଗୋଟେ ନା ଦୁଇଟା ବହି ଯାହାହେଲେ ହିଟ୍ ଥିବ, ତେଣୁ ବାଜି ମାରିନି। ତେଣୁକରି ସେଇଟା ଦେଖିବାକୁ ବି ଭଲ ଲାଗେ। ବହୁ ଯାତ୍ରା ଅଛି, କ'ଣ କହିବୁ, 20 ବର୍ଷ ହେଲା ତ ଯାତ୍ରା କରୁଛୁ, କେତେ ଯାତ୍ରା ପାର୍ଟି ଗଲେଣି, ବହୁ ଯାତ୍ରା ପାର୍ଟି ଗଲେଣି, କିନ୍ତୁ ବହୁ ଯାତ୍ରା ପାର୍ଟିର ହୃଦୟ ଛୁଆଁ ଭଳି ବହି ମଧ୍ୟ ଅଛି।
ଶେଷରେ ଅଷ୍ଟଶମ୍ଭୁ ପରିବାର ତରଫରୁ ସାରା ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ସାରା ଓଡ଼ିଶାର ଦର୍ଶକମାନଙ୍କୁ ଏତିକି ଦେବି, ଯେଉଁ ଅଷ୍ଟଶମ୍ଭୁ ଦିନେ ବନ୍ଦ ହେଇଯାଇଥିଲା, ଆଜିକି ବିଗତ 15-20 ବର୍ଷ ହେଲା ଅଷ୍ଟଶମ୍ଭୁ ବନ୍ଦ ହେଇଥିଲା, ସେଇ ତାଙ୍କରି ନାଁରେ ହିଁ ଯାତ୍ରା ପାର୍ଟି ହେଇଛି ଅପେରା ଅଷ୍ଟ ଶମ୍ଭୁ, ଅପେରା ଅଷ୍ଟ ଶମ୍ଭୁ। ତେଣୁକରି ସମସ୍ତଙ୍କର ଯାତ୍ରା ପ୍ରେମୀମାନେ, ସାରା ଓଡ଼ିଶା ଦର୍ଶକମାନଙ୍କର ଓ ଯାତ୍ରା ପ୍ରେମୀମାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ ବୋଲି ଆଶା ଓ ଭରସା କରୁଛି। ଆଉ ବିଶେଷ କିଛି କହୁନି। ସମସ୍ତେ ଏକତ୍ରିତ ହୋଇକି ଆମେ ଆମ ଏ ଅଞ୍ଚଳବାସୀଙ୍କର ବି ବହୁତ ପ୍ରେରଣା ଅଛି। ତେଣୁ ସାରା ଓଡ଼ିଶା ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଏ ଯାତ୍ରା ପାର୍ଟି ପ୍ରତି ରହିବ ବୋଲି ଆଶା ଭରସା ରଖି ରହୁଛି। ଜୟ ଜଗନ୍ନାଥ।